କଲ୍ୟାଣୀ ଦାସ, DSSO Ganjam. ଆଜି ଇଣ୍ଟରନ୍ୟାସନାଲ ହୁଇଲ୍ ଚେୟାର ଡେ ଆଜି ପାଳନ କରାହେଉଛି। ଛତ୍ରପୁରର ଆମେ ହେଡ଼କ୍ୱାର୍ଟରରେ କରିବା ପାଇଁ ସ୍ଥିର କରି କରୁଛୁ। ଏଠି ଏବେ 500-600 ଲୋକ ହୁଇଲ୍ ଚେୟାର ୟୁଜ୍ କରିବା ଲୋକ ଆଜି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକମତର ଲୋକ ବି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ କ୍ରୀଡ଼ା କରେଇଛୁ ଆଉ ହୁଇଲ୍ ଚେୟାରର ଗୋଟେ ରେସ୍ କରେଇବୁ ଏବଂ ଭଲିବଲ୍ ପ୍ଲେ କରେଇବୁ, ତାଙ୍କର ଆର୍ଟ ସେମାନଙ୍କ ଭିତରେ ଆର୍ଟ କମ୍ପିଟିସନ୍ କରେଇବୁ। ଏଇଗୁଡ଼ା କରିକି ସେମାନଙ୍କୁ ଆମେ ଆୱାର୍ଡ଼ ଦେବୁ ଏବଂ ଅନ୍ୟାନ୍ୟ ପ୍ରକାର କଲଚରାଲ ପ୍ରୋଗ୍ରାମ ବି କରେଇକି ସେମାନଙ୍କୁ ଉତ୍ସାହିତ କରେଇବୁ। ସ୍ୱତନ୍ତ୍ର ଭାବରେ ଘୋଷଣା ତ କରାଯାଇନି, କିନ୍ତୁ ସେମାନଙ୍କୁ ଆମେ କେମିତି ତାଙ୍କୁ ଉତ୍ସାହିତ କରିବୁ, ତାଙ୍କ ମନ ପ୍ରଫୁଲ୍ଲିତ କରିବୁ। ଏମାନେ ସବୁ ବିଭିନ୍ନ ପ୍ରକାର ତାଙ୍କର ଯାହା ଅସୁବିଧା ଅଛି ଏମାନେ ସବୁ ରେଜ୍ ଏଇଠି ବି କରିପାରିବେ ଏବଂ ତାଙ୍କର ଯାହା ସୁବିଧା ଆମେ ଦେବା ପାଇଁକି ଆମେ ଚେଷ୍ଟା କରିବୁ।
Anjali Swain, ZP president, Ganjam. ଆଜି ଇଣ୍ଟରନ୍ୟାସନାଲ ହୁଇଲ୍ ଚେୟାର ଡେ। ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଜି ସେମାନଙ୍କ ଭିତରୁ କିଏ ଡକ୍ଟର, କିଏ ଟିଚର, କିଏ କୌଣସି କ୍ଷେତ୍ରରେ ବି ଆଜି ଦେଖନ୍ତୁ ଆଗକୁ ବଢ଼ିଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀମାନେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ମଧୁବାବୁ ପେନସନ୍ ମାଧ୍ୟମରେ ସେମାନେ ଯେଉଁ 700 ଟଙ୍କା ପାଉଥିଲେ, ଆଜି ତାକୁ 1200 ଟଙ୍କା ମଧ୍ୟ ବଢ଼େଇ ଦେଇଛନ୍ତି। ଯେଉଁମାନେ 500 ପାଉଥିଲେ ସେମାନେ 1000 ଟଙ୍କା। ଏଇଭଳି ମଧୁବାବୁ ପେନସନ୍ ମଧ୍ୟ ପାଉଛନ୍ତି। ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ସହାୟତା ରାଶି ଅଛି ଭିନ୍ନକ୍ଷମ ଭାଇ ଭଉଣୀମାନେ, ଆହୁରି ସେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଇବା ପାଇଁ ମୁଁ ଆମର ଗଞ୍ଜାମ ଜିଲ୍ଲାର ପ୍ରଶାସନ ଅଛି ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି। ଆଉ ସମସ୍ତଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେ ମଣିବାବୁ, ବିଜୁ ପଟ୍ଟନାୟକ ଆତ୍ମସହାୟକ ଦଳର ସମ୍ପାଦକ, କୁକୁଡ଼ାଖଣ୍ଡିରୁ ମୁଁ ଆସିଛି। ଭିନ୍ନକ୍ଷମ ହେଇଗଲେ ମୁଖ୍ୟ ହେଲା ଇଚ୍ଛା ଶକ୍ତି, will power. ଦ୍ୱିତୀୟ ହେଲା ଦୃଢ଼ ମନୋବଳ। ଯଦି ଥିବ ଆପଣ ସବୁ କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ। ଆଉ ଲୋକେ ଆମକୁ କେତେ ପ୍ରକାର କଟାକ୍ଷ କରନ୍ତୁ, କିନ୍ତୁ ଆମେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆଜିର ଅନ୍ତରାଷ୍ଟ୍ରୀୟ ହ୍ୱିଲ୍ ଚେୟାର ଦିବସରେ ମୁଁ ଗୋଟିଏ ଆହ୍ୱାନ ଦେଉଛି, ଆପଣମାନେ ଦୃଢ଼ ଇଚ୍ଛାଶକ୍ତି ମନୋବଳ ଦ୍ୱାରା ଆଗକୁ ଯାଇପାରିବେ। ଆମ ପଛରେ ସରକାର ଅଛନ୍ତି, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ସହଯୋଗ ମିଳୁଛି ଏବଂ ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ସରକାରୀ କ୍ଷେତ୍ରରେ କୁହନ୍ତୁ, ଭତ୍ତା ଦାନ କୁହନ୍ତୁ, ଘର କୁହନ୍ତୁ, A to Z even ଆପଣ ବଡ଼ ବଡ଼ ଯୋଜନା ମଧ୍ୟ ଏଜେନ୍ସିରେ ମଧ୍ୟ ଆପଣ ଡିଲରସିପ୍ ନେଇପାରିବେ। ଗଭର୍ଣ୍ଣମେଣ୍ଟ 2016ରେ ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି। ଆଉ ସମସ୍ତଙ୍କୁ ଦିବ୍ୟାଙ୍ଗମାନଙ୍କୁ ମୋର ଗୋଟେ ଆହ୍ୱାନ, ଆଉ ସମସ୍ତେ ଘରେ ନ ବସି ପ୍ରବଳ ଇଚ୍ଛାଶକ୍ତି ଦୃଢ଼ ମନୋବଳ ଦ୍ୱାରା ଆପଣମାନେ ଚେଷ୍ଟା ମାର୍ଗରେ ଆଗେଇ ଯାଆନ୍ତୁ, ତାହେଲେ ନିଶ୍ଚୟ ସଫଳ ମିଳିବ।
ମୋ ନାଁ ଡକ୍ଟର କେ ଆନନ୍ଦ ରାଓ। ମୁଁ ଗଞ୍ଜାମ ଜିଲ୍ଲା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଅଛି। ୱାର୍ଲଡ ହ୍ୱିଲ୍ ଚେୟାର ଡେ ଆଉ ଇଣ୍ଟରନ୍ୟାସନାଲ୍ ହ୍ୱିଲ୍ ଚେୟାର ଡେ ଏ ଦୁଇଟାର ଏତେ ଫରକ ନାହିଁ। ଯଦି ହ୍ୱିଲ୍ ଚେୟାରରେ ବସିଥିବା ଭିନ୍ନକ୍ଷମ ଲୋକମାନଙ୍କର ସାମାଜିକ ଆର୍ଥିକ ପରିସ୍ଥିତିରେ ଯଦି ଉନ୍ନତି ଘଟୁନି, ମୁଁ ଏତିକି ଆଜିର ଦିନ ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ସରକାର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆହୁରି ବହୁତ ଗୁଡ଼ାଏ ଜିନିଷ କରିବାର ବାକି ଅଛି। ଯେମିତି ଆଜି ପର୍ଯ୍ୟନ୍ତ ସବୁ ଭିନ୍ନକ୍ଷମ ଲୋକମାନଙ୍କ ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ଟେ ପହଞ୍ଚି ପାରିନି, ଆଜି ପର୍ଯ୍ୟନ୍ତ ସବୁ ଭିନ୍ନକ୍ଷମ ଲୋକମାନଙ୍କ ପାଖରେ ଭତ୍ତା ଟିକେ ପହଞ୍ଚି ପାରିନି, ଆଜି ପର୍ଯ୍ୟନ୍ତ ସବୁ ଭିନ୍ନକ୍ଷମ ଲୋକଙ୍କ ମୁଣ୍ଡ ଉପରେ ଆମେ ଘର ଖଣ୍ଡେ ଦେଇପାରିନେ, ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍, ଏ ସମସ୍ତ ଗାଇଡ଼ଲାଇନ୍ ସତ୍ତ୍ୱେ ଆମେ ସମସ୍ତ ଭିନ୍ନକ୍ଷମ ଲୋକମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନାଟାକୁ ପହଞ୍ଚେଇ ପାରିନେ ଏବଂ ସେମାନଙ୍କୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା କିମ୍ବା ସେମାନଙ୍କୁ BPLରେ ସାମିଲ କରିପାରିନେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଶାରୀରିକ, ମାନସିକ, ଆର୍ଥିକ ପରିସ୍ଥିତିରେ ଆମେ ଉନ୍ନତି କରିପାରିନେ, ସେତେବେଳେ ପର୍ଯ୍ୟନ୍ତ ଏ ବିଶ୍ୱ ଭିନ୍ନକ୍ଷମ ଦିବସ ହେଉ, ବିଶ୍ୱ ହ୍ୱିଲ୍ ଚେୟାର ଦିବସ ହେଉ, ଏସବୁ ପାଳନ କରୁଥିବା ଏବଂ ଦିନକୁ ଦିନ ଦିନକୁ ଦିନ ଆଗକୁ ଯାଉଥିବା। ନିରାଶାର ପ୍ରଶ୍ନ ନାହିଁ, ଦିନ ଆସିବ। Rome was not built in a day. ତେଣୁ ଦିନ ଆସିବ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ହେବ। ଏବଂ ଆଜି ଯେଉଁ ଦିନଟା ପାଳନ ହେଉଛି, ଏ ଦିନରେ ଯଦି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ସରକାର ହାତକୁ ନିଅନ୍ତେ, ତାହେଲେ ଆଜି ମୁଁ ସରକାରଙ୍କୁ ଏତିକି କହିବି, ସରକାର ଆଜି ଭିନ୍ନକ୍ଷମ ଲୋକମାନଙ୍କର କିଛି ଆବଶ୍ୟକତା ଅଛି ବୋଲି ଗୋଟେ ଗୋଟେ ଜିଲ୍ଲାକୁ 25 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆଜି ଯଦି 30 ଲକ୍ଷ ଜିଲ୍ଲାକୁ ଦେଖିବେ ଆପଣ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, 7-8 କୋଟି ଟଙ୍କାରୁ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଦି ଭିନ୍ନକ୍ଷମ ଲୋକମାନଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଯଦି କିଛି କରନ୍ତେ, ତାହେଲେ ଏ ଯେଉଁ ଏତେ ଟଙ୍କା ଖର୍ଚ୍ଚ ହେଇଛି, 30ଟା ଜିଲ୍ଲାରେ ଯେଉଁ ଦିବସ ପାଳନ ହେଉଛି, ସେ ଦିବସ ପାଳନର ଯଥାର୍ଥତା ରହିବ। ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର।